ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଖୁସି ତ ମୁଁ ସବୁବେଳେ ଥାଏ, ଫେସ୍ରେ ମୋର ସ୍ମାଇଲ୍ ସବୁବେଳେ ରହିଥାଏ, କିନ୍ତୁ ଆଜି ଟିକେ ଏକ୍ସଟ୍ରା ଖୁସି ଅଛି, ବହୁତ ଖୁସି ଅଛି ଆଜି, କାହିଁକିନା ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ବର୍ଷ ପୁରି ଯାଇଛି। ଆଜି ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ଆନିଭର୍ସରୀ, ଆପଣମାନଙ୍କ ସହିତ ମୋର ଆନିଭର୍ସରୀ। ଗୋଟିଏ ବର୍ଷ ପୁରା କମ୍ପ୍ଲିଟ୍ ହେଇଯାଇଛି। ବହୁତ ସାରା ଜିନିଷ ଇଏ ବର୍ଷକ ଭିତରେ ହେଇଛି, ଯେଉଁ ଜିନିଷ ବିଷୟରେ ମୋର ଆଇଡ଼ିଆ ବି ନଥିଲା ସେ ଜିନିଷ ବି ହେଇଛି। ବହୁତ ସୁଖ ଦୁଃଖ, ମାନେ ଗୋଟେ ଫିଲ୍ମେଟିକ୍ ଯେମିତି କୁହନ୍ତି ନା, ଫିଲ୍ମେଟିକ୍ ଲାଇଫ୍, ତ ମୋର ସେଇ ଟାଇପ୍ର ହେଇଛି। ବହୁତ ସାରା ଜିନିଷ ଆପଣମାନେ ଜାଣିଛନ୍ତି, ବହୁତ ସାରା ଜିନିଷ ନାଇଁ, ବହୁତ ସାରା ନୁହେଁ, କିଛିଟା ଜିନିଷ ଯେଉଁଟା ସିକ୍ରେଟ୍ ଥିଲା, କେବଳ ମୁଁ, ମୋ ହଜବେଣ୍ଡ ଆଉ ମୋର ଜଣେ ସାଙ୍ଗ, ଆମେ ଏତିକି ଜାଣିଥିଲୁ। ମୁଁ କହିବି ଧୀରେ ଧୀରେ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି, କାହିଁକି ନା ଏ ଜିନିଷ ସେୟାର କରିବା ମୋର କର୍ତ୍ତବ୍ୟ ମଧ୍ୟ ଆଉ ଆପଣମାନଙ୍କର ଜାଣିବା ଅଧିକାର ମଧ୍ୟ। ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ଯେତେବେଳେ ଆପଣ ଦିଦି, ନାନୀ, ଅପା, ଭଉଣୀ ବୋଲି ଡାକିଥାନ୍ତି, ଆଉ ଯେତେବେଳେ ମୋଠୁ ଯେଉଁମାନେ ବଡ଼ ଅଛନ୍ତି ଝିଅ ବୋଲି ଡାକିଥାନ୍ତି, ମା ବୋଲି ଡାକିଥାନ୍ତି, ମୋତେ ବହୁତ ଖୁସି ଲାଗେ। ଖୁସି ଏମିତି ବି ଲାଗେ, ମାନେ ଯେତିକି ଲାଇଫ୍ରେ ମୋର ଥାଏ ନା ଗୋଟେ ଗୋଟେ ଖୁସି ଥାଏ ଯେମିତି ଅଭୁଲା ସ୍ମୃତି ହେଇକି, ତ ସେଇଭଳି ମୋତେ ମୋର ଏସବୁ ଯେମିତି ଗୋଟେ ଅଭୁଲା ସ୍ମୃତି ହେଇକି ହିଁ ରହିବ। ଆଉ ଏତେ ଭଲ ପାଇବା ଯେଉଁ କମେଣ୍ଟ ସବୁ ଆପଣଙ୍କର ଆସିଥାଏ, ତା ଭିତରୁ ବହୁତ ସାରା ଜିନିଷ ମୁଁ କମ୍ୟୁନିଟିରେ ସେୟାର ମଧ୍ୟ କରିଛି, ଆଉ କିଛିଟା ରହିଯାଇଛି ସେୟାର କରିପାରୁନି, କାହିଁକିନା ସେ ସବୁ କମ୍ୟୁନିଟିରେ ଯେତେବେଳେ ମୁଁ ସେୟାର କରିଥାଏ ସେ ଭିଡ଼ିଓର ଇମିଡ଼ିଏଟଲି ଆସିଥାଏ। ମାନେ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ଥାଏ ନା ଜଣ ଜଣଙ୍କର ଗୋଟେ ଆଟାଚମେଣ୍ଟ ଲଭ୍ ଥାଏ, ତ ରେଗୁଲାର ସେମାନେ କମେଣ୍ଟ କରିଥାନ୍ତି ଆଉ ବହୁତ ସୁନ୍ଦର କମେଣ୍ଟ କରିଥାନ୍ତି। ତ ଲାଇଫ୍ରେ ଯାହା ଯେମିତି ସବୁ ହେଇ ଆସିଛି ଏ ବର୍ଷକ ଭିତରେ, ଆପଣମାନେ ବି ପଚାରୁଥିଲେ ଯେ ମୁଁ କିଏ, ମୋ ବିଷୟରେ ଜାଣିବା ପାଇଁ, ଶାଶୁଘର ବିଷୟରେ ପଚାରୁଥିଲେ। ମୁଁ ତ ଯିବି ଗାଁକୁ ମାଣବସା ପାଇଁ, ତ ମୁଁ ଚେଷ୍ଟା କରିବି ମୋର ପୁରା ଫ୍ୟାମିଲି ସହିତ ଆପଣମାନଙ୍କ ସହିତ ଦେଖା କରିବାକୁ। ଆଜିର ଏଇ ସ୍ପେଶାଲ ଭିଡ଼ିଓ, ଆନିଭର୍ସରୀ ଭିଡ଼ିଓ, ୟୁଟ୍ୟୁବରେ ଯେଉଁ ମୋର 1 ଇୟର୍ ହେଲା ତାରି ସେଇ ଆନିଭର୍ସରୀର ଭିଡ଼ିଓ। ତ ବେସିକାଲି ୟୁଟ୍ୟୁବ୍ ଜର୍ଣ୍ଣି ଉପରେ ଆଜି ଆମେ କଥା ହେବା। ଏ ବର୍ଷକ ଭିତରେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ହେଇ, ମାନେ ଯାହା ସବୁ ଆରମ୍ଭରୁ ମୁଁ କେମିତି ଆରମ୍ଭ କଲି, କ'ଣ ହେଲା, ତ ସେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯେମିତିକି ଆପଣମାନେ ତ ମୋତେ ଜାଣି ହିଁ ଛନ୍ତି, ମୋ ନାଁ କୁନମୁନ ନାୟକ। ତ ମୁଁ ଜଗତସିଂହପୁର ଝିଅ ଆଉ ଜଗତସିଂହପୁର ହିଁ ବୋହୂ, ମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟ, କିନ୍ତୁ ଗାଁ ବି ମୋର ସେମ୍, ସେଇ ଗାଁର ଝିଅ ଆଉ ସେଇ ଗାଁର ବୋହୂ। ତ ଖୋର୍ଦ୍ଧାରେ ଯେହେତୁ ଆମେ ରହିଛୁ, ଖୋର୍ଦ୍ଧାରେ ମୋର ହଜବେଣ୍ଡ 99 ମସିହାରୁ ଆସିକି ଏଇଠି ଅଛନ୍ତି, ମାନେ ବାତ୍ୟା ପରେ ପରେ ସେ ପଳେଇ ଆସିଲେ ଏଠିକି। ତ ଏଇଠୁ ତାଙ୍କର ବିଜନେସ୍ ଷ୍ଟାର୍ଟ ହେଇଥିଲା। ତ ଯେହେତୁ ସେ ଏଇଠି ହିଁ ରହିଗଲେ, ତ ଏଇଠି ଆମେ ମାନେ ସବୁଦିନ ପାଇଁ ରହିଗଲୁ, ମାନେ ଖୋର୍ଦ୍ଧା ବାସିନ୍ଦା ହେଇଗଲୁ, ସ୍ଥାୟୀ ବାସିନ୍ଦା। କିନ୍ତୁ ରିଅଲ୍ ତ ଆମର ଆମେ ଜଗତସିଂହପୁରିଆ। କେବେ ମୁଁ କହେନି ମୁଁ ଖୋର୍ଦ୍ଧାବାସୀ ବୋଲିକି, ମୁଁ କହିବି ମୁଁ ଜଗତସିଂହପୁରିଆ, ମୋ ଜଗତସିଂହପୁର ବହୁତ ଭଲ। ତ ଇଏ ହେଇଗଲା ଏତିକି। ବାକି ମୋର ଫ୍ୟାମିଲିଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ଯେବେ କରେଇବି ମୁଁ ସେତେବେଳେ ମୋ ଫ୍ୟାମିଲିମାନଙ୍କ ବିଷୟରେ ଆପଣଙ୍କୁ କହିବି, ହେଲା। ତ ଏବେ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ବିଷୟରେ ମୁଁ ଆପଣଙ୍କୁ କହିବି। ୟୁଟ୍ୟୁବ୍ ଷ୍ଟାର୍ଟ କରିବାକୁ ମୋତେ ମୋର ଦୁଇ ଜଣ ସାଙ୍ଗ, ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ଯିଏକି ଖୋର୍ଦ୍ଧାରେ ଜଣେ ଅଛନ୍ତି ଆଉ ଭୁବନେଶ୍ୱରରେ ଜଣେ ଅଛନ୍ତି। ଭୁବନେଶ୍ୱରରେ ଯିଏ ଅଛି ସେ ମୋର ଗାଁ ସାଙ୍ଗ, ମାନେ ମୋଠୁ ବଡ଼ ହେବ, କିନ୍ତୁ ଆମେ ଦୁଇ ଜଣ ବହୁତ ହି କ୍ଲୋଜ୍, ବହୁତ ହି ମାନେ କଥା ଯେମିତି ଥାଏ ନା ସାଙ୍ଗମାନଙ୍କ ଭିତରେ, ଏ ତ ବହୁତ ହି ଡିପ୍ କଥା ଆମେ ହେଇଥାଉ, ବହୁତ ହି ସିରିୟସ୍ କଥା ହେଇଥାଉ। କିନ୍ତୁ ଏଜ୍ରେ ଆଉ ମୋର କ୍ଲାସ୍ରୁ ବି ସେ ମୋଠୁ ଟିକେ ବଡ଼ ହେଲା। ତ ସିଏ ଫାର୍ଷ୍ଟ ମୋତେ କହିଲେ କି ୟୁଟ୍ୟୁବ୍ କରିବା ପାଇଁ, କାହିଁକିନା ମୁଁ ଯେତେବେଳେ ପୂଜା କରିଥାଏ, ସେ ଦୀପାବଳି ହଉ, ଜନ୍ମାଷ୍ଟମୀ ହଉ କି ଅନ୍ୟ ଯେକୌଣସି ପୂଜା ହଉ, ମୁଁ ମୋର ଫଟୋ ସବୁ ଉଠେଇକି ମୁଁ ହ୍ୱାଟ୍ସଆପ୍ରେ ସେୟାର କରିଥାଏ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ। ମୋତେ ବହୁତ ଖୁସି ଲାଗେ ଫଟୋ ସେୟାର କରିବା। ତ ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଯେତିକି ଅଛନ୍ତି, ମାନେ ମୋ ସାଙ୍ଗମାନେ ଅଛନ୍ତି, ଗାଁରେ କେତେ ଜଣ ଅଛନ୍ତି, ମୋ ସାନ ବଡ଼ ଏମିତି ମିଶିକି ହ୍ୱାଟ୍ସଆପ୍ରେ ରହିଛନ୍ତି। ତା ସହିତ ଦୁଇ ଜଣ ପିଲାଙ୍କର ବି ପେରେଣ୍ଟସ୍ ମାନେ ବି ଅଛନ୍ତି, ସ୍କୁଲ ଟିଚର୍ସ ମାନେ ବି ଅଛନ୍ତି। ତ ମୁଁ ଯେତେବେଳେ ଫଟୋ ସେୟାର କରିଥାଏ, ତ କେତେ ଜଣ ସାଙ୍ଗ ସମସ୍ତେ ବହୁତ ଆପ୍ରିସିଏଟ୍ କରନ୍ତି, ବହୁତ ବଢ଼ିଆ କାମ, ମାନେ ଘର କାମ ସହିତ ଠାକୁର ପୂଜା ଏତେ କରୁଛ, ତ ସେଇ ଜିନିଷକୁ ବହୁତ ଆପ୍ରିସିଏଟ୍ କରନ୍ତି। ତାପରେ ଦୀପାବଳି, ସ୍ପେଶାଲି ଦୀପାବଳିରେ ମୁଁ ଯେଉଁ ଫଟୋ ସେୟାର କରିଥିବି, ଦୀପାବଳିରେ କେତେ କାମ ଥାଏ, କିନ୍ତୁ ମୁଁ ଶାଢ଼ୀ ପିନ୍ଧିକିରି ପୁରା ସଜବାଜ ହେଇକି ଫଟୋ ଉଠେଇବା ଏଇଟା ତ କମ୍ପଲସରି ଥାଏ। ତ ଯେତେବେଳେ ମୁଁ ସେଇ ଫଟୋ ବି ସେୟାର କରିଥାଏ, ତ ବହୁତ ଜଣ ବହୁତ ଖୁସି ହୁଅନ୍ତି କି ଏତେ ସାରା କାମ ଭିତରେ ଠାକୁରଙ୍କ ପାଇଁ ଏତେ ସାରା ଯେଉଁ ରେସିପି ଥାଏ ସେଗୁଡ଼ାକ ବନେଇ ଠାକୁରଙ୍କୁ ସାଜସଜା କରିକି ନିଜେ ବି ସଜ ହେଇକି ରେଡ଼ି ହେଇକି ଫଟୋ ଉଠାଉଛ। ତ ମୋତେ ଭଲ ଲାଗେ। ତ ମନ ଯେଉଁଟା ଭଲ ଲାଗୁଥିବ, ମନକୁ ଯେଉଁଟା ଖୁସି ଲାଗୁଥିବ, ତା ପାଇଁ ତ ସମୟ ବାହାର କରି ହେଇଯାଏ, ଇଚ୍ଛା ଥିଲେ ଉପାୟ ଅଛି ଯେମିତି, ସେଇ ଟାଇପ୍ର। ତ ମୁଁ ଏସବୁ କରିନିଏ।
ତ ବହୁତ ଖୁସି ହୁଅନ୍ତି। ତ ସେତେବେଳେ ମୋ ସାଙ୍ଗ ବହୁତ ଆଗରୁ ମୋତେ ଏଇ ୟୁଟ୍ୟୁବ୍ ବିଷୟରେ କହିଥିଲେ କି ତୁ ପୂଜାପୂଜି କରୁଛୁ, ତ ୟାରି ଉପରେ ଗୋଟେ ଚ୍ୟାନେଲ୍ କର ବୋଲିକି। ତ ମୁଁ ତାକୁ ଏତେ ଲାଇଟଲି ନେଇଥିଲି, ମୁଁ ଏତେ ସିରିୟସ୍ ମାନେ ନେଇନଥିଲି। ମୁଁ କହିଲି ହଁ, ଦେଖିବା, କରିବା ଗୋଟେ। ତ ଘରେ ପିଲା ଛୋଟ, ଶୁଭ ବି ସେତେବେଳେ ବହୁତ ଛୋଟ ଥିଲା, ତ ମୁଁ ଏତେ ଇଣ୍ଟରେଷ୍ଟ ଦେଇନଥିଲି। ତ ସେସବୁ ହେଇ ହେଇକିରି ଥାଏ, ମନରେ କିନ୍ତୁ ଥାଏ କିଛି ଗୋଟେ କ'ଣ କରିବି। ତ ଯେତେବେଳେ କୋଭିଡ଼ ହେଇଗଲା, ଘରେ ଯେତେବେଳେ ବସିଲି, ତ ବହୁତ ବିରକ୍ତି ଲାଗୁଥିଲା। ତ କ'ଣ କରିବି? ତ ଅନଲାଇନ୍ କ୍ଲାସେସ୍ ସେତେବେଳେ ଜଏନ୍ କରିବା ପାଇଁ ଭାବିଲି ଯେ ବ୍ୟୁଟି ପାର୍ଲର କରିବି ବୋଲିକି। ତ ମୋ ନଣନ୍ଦ ହିଁ ମୋତେ ରେକମେଣ୍ଡ କରିଥିଲେ ଯେ ଯଦି ଘରେ ତୁ କିଛି କରିବାକୁ ଚାହୁଁଛୁ, ତାହେଲେ ବ୍ୟୁଟି ପାର୍ଲର କୋର୍ସ କରେ, ସେଇଟା ଭଲ, ଆଉ ସେଥିରେ ସିଜନାରୀ ଚାଲିଲେ ବି ମାନେ ଭଲ, ମାନେ ଠିକ୍ଠାକ୍ ପେମେଣ୍ଟ ବି ତୋର ହେଇଯିବ, ତ ତୁ ସେଇଟା କର ବୋଲିକି। ତ ମୁଁ ଅନଲାଇନ୍ ଦେଖିଲି କେଉଁଠି କ'ଣ କରିବି ବୋଲିକି, କିନ୍ତୁ ମାନେ କୁଆଡ଼େ ଯୋଗାଡ଼ ହେଇପାରିଲାନି କି ଇଚ୍ଛା ଲାଗୁନଥିଲା। ଏମିତି ହେଇକିରି ହଁ କରିବି ନା କରିବି ଏମିତି ହେଇକି। ତାପରେ ମୋର ସାନ ଯା, ମାନେ ମୋ ମଉସା ଶ୍ୱଶୁରଙ୍କ ବୋହୂ, ଖଣ୍ଡଗିରି ମଉସା ଶ୍ୱଶୁରଙ୍କର, ତ ସିଏ ମୋତେ କହିଲା କି ଭାଉଜ, ତୁମେ ଯଦି କରିବାକୁ ଚାହୁଁଛ ତାହେଲେ ବେକରୀ ମାନେ ଖୋଲ, କେକ୍ ଏବେ ଭଲ ଚାଲିଛି, ତ ତୁମେ ଘରେ ବସିକି ବି ଅର୍ଡ଼ର ଦେଇପାରିବ, କିଛି ଅସୁବିଧା ନାହିଁ, ବହୁତ ଭଲ ହେବ। ତ ସେଥିରେ ବି ମୁଁ କିଛି ଦିନ ଘାଣ୍ଟିଲି କି ହଁ, ଅନଲାଇନ୍ କୋର୍ସ କରିବି, ଦେଖିବା। ତ ସେଥିରେ 3 ମାସିଆ କୋର୍ସ, 2.5 ମାସ, 6 ମାସ ଏଇଭଳିଆ କୋର୍ସ ଥିଲା। ମୁଁ କହିଲି ଭଲ, ବହୁତ କମ୍ ସମୟରେ ବି ମୁଁ ଶିଖିଯିବି, ତ ସେଇଭଳିଆ କୋର୍ସ ମାନେ ହେଲେ ଭଲ। ତ ତା ଉପରେ ବି ଖୋଜିଲୁ, ତ ସେଠି ବି କିଛି ନା କିଛି ହେଇକି ବନ୍ଦ ହେଇଗଲା। ତ ଲାଷ୍ଟ ଅପସନ୍ ମୋ ପାଖରେ ଥିଲା ଯେ ମୁଁ ଟେଲରିଂ କାମ କରିବି। ଏଇଟା ତ ସିଓର ମୁଁ ଟେଲରିଂ କାମ କରିବି, ମୋତେ ସେଥିରେ ଇଣ୍ଟରେଷ୍ଟ ଅଛି। ତ ମୁଁ ଟେଲରିଂ କାମ କରିକି ଘରେ ବସିକି ମୁଁ ମୋର ଯେତିକି ପାରିବି ସେତିକି କରିବି, ମାନେ କଲୋନୀରେ ମୁଁ ଯେତିକି ପାରିବି ସେତିକି କରିବି, ସେଇ ହିସାବରେ ମାଇଣ୍ଡ ମେକଅପ୍ କଲି। ତ ସେଟ୍ ସାଟ୍ ସବୁ ଜିନିଷ ଚାଲିଲା, ଯିବି ଶିଖିବାକୁ। ତ ତାପରେ ଦେହ ଖରାପ ହେଇଗଲା ମୋର। ତ ଦେହ ଖରାପ ହେଲା ଯେମିତି ମୁଁ କିଛି ଦିନ ସ୍କିପ୍ କରିଦେଲି। ତ ଟେଲର କାମରେ ହଜବେଣ୍ଡ କହିଲେ ଯେ ତୁମର ଅଣ୍ଟା ପେନ୍ ହେଉଛି, ମାନେ ଦୁଇ ଜଣ ଯାକ ପୁଅ ଦୁଇ ଜଣ ଯାକ ସି ସେକ୍ସନରେ ହେଇଛନ୍ତି, ତ ବ୍ୟାକ୍ ପେନ୍ ତ କମ୍ପଲସରି, ସେ ଲାଇଫ୍ ଟାଇମ୍ ରହିବ। ତ ଏମିତି ଘରେ ଯଦି ମୁଁ ବେଶୀ କିଛି କାମ କରିଦେଉଛି, ତାହେଲେ ବ୍ୟାକ୍ ପେନ୍ଟା ଟିକେ ବାହାରିଯାଏ। ତ ଏତେ ସମୟ ଘଣ୍ଟା ଘଣ୍ଟା ଧରି ଯଦି ମୁଁ ବସିବି, ତାହେଲେ ନିହାତି ରୂପରେ ବ୍ୟାକ୍ ପେନ୍ ବଢ଼ିବ। ତ ସେ ହଜବେଣ୍ଡ ଏତେ ମନ ଦେଲେନି। ତ ସେ ସବୁବେଳେ ଗାଳି କଲେ ଘରେ କି ନାଇଁ, ସେସବୁ ଛାଡ଼ିଦିଅ, ସେ କରନି ଟେଲରିଂ କାମ। ତ ଆଉ ଇଚ୍ଛା ହେଲାନି। ଗୋଟେ ମୋଟିଭେସନ୍ କିଏ ଗୋଟେ ପଛରୁ କରୁଥିବ, ମାନେ ଯେଉଁ ଜିନିଷ ଆସୁନି ତା ପଛରେ ଯଦି କିଏ ମୋଟିଭେଟ୍ କରୁଥିବ, ତ ତାହେଲେ ସେ ଜିନିଷଟି ଭଲ, ମାନେ ଇଜି ଲାଗେ କରିବା ପାଇଁ। ତ ହଜବେଣ୍ଡ ଯେମିତି ବାରମ୍ବାର କହିଲେ, ମୁଁ କହିଲି ହଁ, ମୋ ଦେହ ବି ସେମିତିରେ ଖରାପ ରହୁଛି, ଘରେ ଏକୁଟିଆକୁ ଏତେ ସାରା କାମ, ଯଦି ବ୍ୟାକ୍ ପେନ୍ ବହୁତ ଜୋରରେ ହେବ ତାହେଲେ କିଛି ବି କରିହେବନି। ତ ମୁଁ ସେଥିରେ ଆଉ ଇଣ୍ଟରେଷ୍ଟ ଦେଲିନି। ତ ଠିକ୍ ସେତିକି ବେଳେ ପୁଣି ମୋ ସାଙ୍ଗ, ମାନେ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଯିଏ କହୁଥିଲା, ତ ସେ ପୁଣି ଡେଲି ଡେଲି କହିଲା, ତୁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁନୁ, ଏତେ ଆଡ଼େ କ'ଣ ପାଇଁ ଦେଖୁଛୁ, ଘରେ ବସିକି ସେଇଟା ବି କରିପାରିବୁ, ଘର କାମ ସହିତ ଗୋଟେ ଗୋଟେ ପକା। ଏମିତି ତୋର ମାନେ କମ୍ପଲସରି ଏମିତି ନାହିଁ ଯେ ହଁ ମୁଁ ଏଇଟା କରିବି ସେଇଟା କରିବି, ରାତିରୁ ଉଠି ଏସବୁ କାମ, ତୁ ଏଗୁଡ଼ା ସବୁ କରନି, ଗୋଟିଏ ଗୋଟିଏ ପକା। ତୋତେ ଭଲ ରାନ୍ଧି ବି ଆସେ, ତ ରେସିପି ପକା, ଗୋଟେ ଦିନ ରେସିପି ପକା, ଗୋଟେ ଦିନ ତୁ ଠାକୁର ପୂଜା ଯାହା କରୁଛୁ ତା ଉପରେ କିଛି ପକା। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଏମିତି କଲେ ବି ହେବ। ତାପରେ ମୋର ଯିଏ ଖୋର୍ଦ୍ଧାର ସାଙ୍ଗ, ସିଏ ମଧ୍ୟ ରେକମେଣ୍ଡ କଲେ, କହିଲେ ହଁ, ତୁମେ ଏତେ ପୂଜା ପାଠ କରୁଛ, ତାହେଲେ ତୁମେ ବି ତାରି ଉପରେ କର। ତ କେତେ ଗୁଡ଼ିଏ ଚ୍ୟାନେଲର ନାଁ ବି କହିଲେ, କହିଲେ ହଁ ଏମିତି କରୁଛନ୍ତି ସେମିତି କରୁଛନ୍ତି, ତ ତୁମେ ବି କର, ଏସବୁ ଜିନିଷ ତୁମେ ଭଲରେ ଜାଣୁଛ, ତ ତୁମେ ବି କର। ତ ତାପରେ ଇଚ୍ଛା ହେଲା କି କରିବାକୁ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଯାହା ବି ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଜିନିଷ ଯାହା ବି ମୁଁ କରିଥାଏ, ସବୁ ମୁଁ ମୋ ମହାଦେବଙ୍କୁ ପରମିସନ୍ ନେଇଥାଏ। ତ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ମାଇଣ୍ଡ ସେଟ୍ କଲି କି ହଁ ମୁଁ କରିବି ବୋଲିକି, ତ ତା ପୂର୍ବରୁ ତ ମୋ ମହାଦେବଙ୍କର ଆଶୀର୍ବାଦ ନିହାତି ଦରକାର ମାନେ ଥିଲା। ତ ମୁଁ ସବୁବେଳେ କ'ଣ କରେ, ଯାହା ବି ଯେକୌଣସି କାମ ମୁଁ ଷ୍ଟାର୍ଟ କରିଥାଏ, ପିଲାଙ୍କର ସ୍କୁଲ ଆଡ଼ମିସନ୍ ମାନେ ଆରମ୍ଭ କରି ଲାଇଫ୍ରେ ବଡ଼ ବଡ଼ ଯାହା ଛୋଟ ବଡ଼ ଯାହା ବି ଡିସିସନ୍ ରହିଛି, ସବୁଥିରେ ମୁଁ ଚିଟ୍ କରିଥାଏ। ମାନେ କାଗଜରେ ଚିଟ୍, ମାନେ ଯେଉଁ ପେପରରେ ଲେଖିକି ଠାକୁରଙ୍କ ପାଖରେ ରଖିବା, ତ ସେଇଟା ମୁଁ କରିଥାଏ। ତ ଗୋଟିଏରେ ମୁଁ ଲେଖିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିବି, ଆଉ ଗୋଟିଏରେ ଲେଖିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ନାହିଁ। ତ ଦୁଇଟା ଭିତରୁ ଯେଉଁଟା ଆସିବ ମୁଁ ଭଗବାନଙ୍କର ଆଶୀର୍ବାଦ ଭାବିକି ସେଇଥିରେ ଆଗେଇବି। ଯଦି ନା ଆସିବ ତାହେଲେ ମୁଁ କରିବିନି, ମନ ଦେବିନି ସେଥିରେ, କାହିଁକିନା ସେଥିରେ ମୋର କିଛି ବି ହେଇପାରିବନି। ଯଦି ହଁ ଆସିବ ତାହେଲେ ହଁ, ମୋର ଭଗବାନଙ୍କର ଆଶୀର୍ବାଦ ନେଇକି ମୁଁ ମୋର ଷ୍ଟାର୍ଟ କରିବି। ତ ଚିଟ୍କୁ ମାନେ ପେପରରେ ମୁଁ ଲେଖିଲି, ଲେଖିକି ତାକୁ ସନ୍ଧ୍ୟା ସମୟରେ ଯେତେବେଳେ ମୁଁ ସନ୍ଧ୍ୟା ଦେଇଥାଏ, ତ ସେତେବେଳେ ତାକୁ ଫୋଲ୍ଡ କରିକି ମହାଦେବଙ୍କ ପାଖରେ ରଖିଦେଇଥିଲି। ତ ତା ପରଦିନ ନେକ୍ସଟ ମର୍ଣ୍ଣିଂ ଯେତେବେଳେ ପୂଜା କରିବାକୁ ଗଲି, ତ ପୂଜା ପୂର୍ବରୁ ମାନେ ମନ ଏତେ ବ୍ୟାକୁଳ ଥାଏ, ପୂଜା ପୂର୍ବରୁ ମୁଁ ଆଗ ମହାଦେବଙ୍କୁ ପ୍ରଣାମ କରି ଚିଟ୍କୁ ଉଠେଇଲି, ଆଖି ବନ୍ଦ କରିକି ଉଠେଇଲି, ଏମିତି ଆଖି ବନ୍ଦ କରିକି ଏମିତି ଉଠେଇଲି କି ଯାହା ଆସିବ ମାନେ ଠାକୁରଙ୍କର ଆଶୀର୍ବାଦ। ତ ମୁଁ ଉଠେଇକିରି ମାନେ ଡରି ଡରିକି ଦେଖୁଥାଏ କ'ଣ ଆସିଛି ବୋଲିକି। ଇଚ୍ଛା କିନ୍ତୁ ମନ ଭିତରୁ ଥାଏ ହଁ ବୋଲିକି, କି ହଁ ପ୍ରଭୁ, ମାନେ ହଁଟା ହିଁ ଆସୁ, କି ମୁଁ ଏଥିରେ କିଛି କରିପାରିବି, ଘରେ ବସି ମୁଁ ଘର କାମ ବି କରିପାରିବି, ଛୁଆଙ୍କୁ ବି ଦେଖିପାରିବି, ତ ମୁଁ ମୋ ଟାଇମ୍ ମ୍ୟାନେଜମେଣ୍ଟ କରିକି ଗୋଟେ ଭିଡ଼ିଓ ତ କରିପାରିବି, ମୋତେ ଏଇଟା ସହଜ ଲାଗୁଛି। ଏମିତି ଯେମିତି ବାହାରକୁ ଯାଇକି କରିବା ତ ସେଇଟା ସହଜ ଲାଗୁଛି। ତ ମନ ଭିତରେ ସେଇ ସବୁ ଜିନିଷ ଚାଲିଥାଏ। ତ ଚିଟ୍ ଉଠେଇଲି, ଉଠେଇକି ଯେତେବେଳେ ଖୋଲିଲି, ସେଥିରେ ଯେଉଁ ଚିଟ୍ରେ ଲେଖା ହେଇଥିଲା ଯେ ହଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି ବୋଲିକି, ତ ସେଇଟା ହିଁ ବାହାରିଲା। ଖୁସି କହିଲେ ଓ ନ ସରେ, ଯେମିତି ମୁଁ ତ ବହୁତ ଇମୋସନାଲ୍ ହେଇଯାଏ ବହୁତ ସାରା ସମୟରେ। ତ ମୁଁ ତ ମୋ ଇମୋସନାଲ୍ ମୋ ପ୍ରଭୁଙ୍କ ପ୍ରତି। ମୁଁ ଯେବେ ଯାହା ବି ଇଚ୍ଛା କରିଥିବି ଯେଉଁ ଜିନିଷରେ, ସେ ସେଇ ଜିନିଷରେ ଆସିଥିବ। ତାଙ୍କର ମାନେ ଯେଉଁ କୁହନ୍ତି ନା ରଜାମନ୍ଦି, ସେଇଟା ଆସିଥାଏ। ତ ବହୁତ ଖୁସି ଲାଗିଲା। ଠାକୁର ପୂଜା ମୁଁ ସାରିଲି ସେଦିନ। ତ ସେଇଦିନ ହିଁ ମୁଁ ଚ୍ୟାନେଲ୍ ଓପନ୍ କରିଦେଲି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ନଭେମ୍ବର 16ରେ ହିଁ ଖୋଲିଦେଲି, ମାନେ ନଭେମ୍ବର 16 2022 ମସିହା। ତ ସେ ଖୋଲି ସାରିଲା ପରେ ମୋ ପାଖରେ କିଛି ବି ଭିଡ଼ିଓ ନାହିଁ। ମୁଁ ଏତେ ଏକ୍ସାଇଟମେଣ୍ଟରେ ଭୁଲି ଯାଇଛି ଯେ ଭିଡ଼ିଓ କିଛି କରିବାକୁ। ତାପରେ ମୋର ଜଣେ ଯେଉଁ ସାଙ୍ଗ ରେକମେଣ୍ଡ କରିଥିଲେ କରିବା ପାଇଁ, ତ ସିଏ ବି ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଲାନି, ତ ସିଏ ବନ୍ଦ କରିଦେଇଥିଲେ। ଏବେ ତାଙ୍କର ନୂଆ ଚ୍ୟାନେଲ୍ ଅଛି, ଯେଉଁଟାକି ବହୁତ ଭଲ ଚାଲୁଛି, ଆଉ ସେ ବିଷୟରେ ମୁଁ ଆପଣଙ୍କୁ ଆଉ କେବେ କହିବି। ତ ତାଙ୍କର ଯେହେତୁ ବନ୍ଦ ହେଇଗଲା, ମାନେ ଭଲ ଚାଲିଲାନି, ଗ୍ରୋଥ୍ କଲାନି, 1 ଇୟର୍ ପର୍ଯ୍ୟନ୍ତ ସେ ବହୁତ ପରିଶ୍ରମ କରିଥିଲେ, କିନ୍ତୁ କିଛି ଗ୍ରୋଥ୍ ହେଲାନି। ତ ସେତେବେଳେ ମୁଁ ତାଙ୍କଠୁ ଯାହା ଯେମିତି ଶିଖିଥିଲି ଯେ ନାଇଁ, ଗ୍ରୋଥ୍ କ'ଣ ପାଇଁ କରୁନି। ତ ମୋ ମୁଣ୍ଡରେ ଯେତେବେଳେ ସେ ଜିନିଷ ପଶିଲା ଯେ ସିଏ ପ୍ରଥମେ କରିଥିଲେ ତ ଚ୍ୟାନେଲ୍ ଗ୍ରୋଥ୍ କଲାନି, ତ କ'ଣ କ'ଣ ମିଷ୍ଟେକ୍ ହେଇଥିବ। ତ ମୁଁ ଚ୍ୟାନେଲ୍ ତ କ୍ରିଏଟ୍ କରିଦେଲି, କିନ୍ତୁ ପୁରା ଗୋଟେ ମାସ ନେଲି ସେସବୁ କ୍ରାଇଟେରିଆ ବୁଝିବା ପାଇଁ ଯେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଆକ୍ଚୁଆଲିରେ କ'ଣ ସବୁ ଅଛି, ତ ସେ କେମିତି ଭିଡ଼ିଓ କରନ୍ତି, କେମିତି ଭିଡ଼ିଓ ସେୟାର କରନ୍ତି, ଥମ୍ବନେଲ୍ କେମିତି ବନାନ୍ତି, ଡିଜିଟାଲ୍ ଥମ୍ବନେଲ୍ କେମିତି ବନାନ୍ତି। ବହୁତ ସୁନ୍ଦର ସୁନ୍ଦର ଥମ୍ବନେଲ୍ ସବୁ ଆସିଥାଏ। ତ ମୁଁ ତ ବହୁତ ହି ସହଜ, ମାନେ ସବୁଠୁ ଘଟିଆ ଥମ୍ବନେଲ୍ ମୋର। ମୋତେ ସେସବୁ କିଛି ଆସେନି କି ମୁଁ କେବେ ଶିଖିବାକୁ ବି ଚାହେଁନି। ବହୁତ ଟାଇମ୍ ଦରକାର ସେଥିରେ ମୋତେ ଲାଗେ, ତ ମୁଁ ସେସବୁ କରେନି। ନିଜେ ଭିଡ଼ିଓ କରିବ, ନିଜେ ଏଡ଼ିଟିଂ କରିବ, ଥମ୍ବନେଲ୍ ନିଜେ ବନେଇବ, ଅପଲୋଡ଼ ନିଜେ କରିବ, ତ ବହୁତ ସେଥିରେ ପରିଶ୍ରମ। ତ ସେସବୁ ଜିନିଷ ମୁଁ ଶିଖିଲି। ମେନଲି ମୁଁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଉପରେ ବେଶୀ ଧ୍ୟାନ ଦେଉଥିଲି ଯେ ଆକ୍ଚୁଆଲି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ସବୁ କ'ଣ ଅଛି, କେଉଁଥିରେ ମାନେ ୟୁଟ୍ୟୁବ୍ ଯଦି ତା'ର ଗାଇଡ଼ଲାଇନ୍ ଆପଣ ଫଲୋ କରିବେନି, ତାହେଲେ ୟୁଟ୍ୟୁବ୍ ନିଜ ମାନେ ଆମର ଯେଉଁ ଚ୍ୟାନେଲ୍ ୟୁଟ୍ୟୁବ୍ ରେକମେଣ୍ଡ କରେନି। ଆଉ ଯଦି ୟୁଟ୍ୟୁବ୍ ହିଁ ରେକମେଣ୍ଡ କରିବନି, ତ ଚ୍ୟାନେଲ୍ ଗ୍ରୋ ବିଲକୁଲ ହେବନି। ତ ତା'ର ଯାହା ଯାହା ଗାଇଡ଼ଲାଇନ୍ ଅଛି, ତାକୁ ଫଲୋ କରିବାକୁ ହେଇଥାଏ। ଯେମିତି ଫାର୍ଷ୍ଟ ଯଦି ଚ୍ୟାନେଲ୍ ଖୋଲୁଛ, ତାହେଲେ ନିଜ ଫ୍ୟାମିଲି ଭିତରେ କାହାକୁ ବି ସେୟାର କରିବନି। ହ୍ୱାଟ୍ସଆପ୍ରେ ସେୟାର କରିବା ମାନେ ବହୁତ ବଡ଼ ଭୁଲ ହେଇଥାଏ। ତ ସେଇ ସବୁକୁ ବୁଝିବା ପାଇଁ ମୋତେ ପୁରା ଗୋଟେ ମାସ ଲାଗିଲା। ତ ପ୍ରଥମ ଥିଲା ମୋର ଭିଡ଼ିଓ, ସେଇଟା ଡିସେମ୍ବର 18ରେ ପକେଇଲି, ଡିସେମ୍ବର 18 2022। ମୁଁ ଠାକୁରଙ୍କ ପାଇଁ ପ୍ରଥମ ଥର ବନେଇଲି ଯେଉଁ ଖେଚୁଡ଼ି, ଠାକୁରଙ୍କ ପାଇଁ ପ୍ରସାଦ। ମୋର ପ୍ରଥମ ଥର ଥିଲା ଯେ ମୁଁ ଏଇଟା ହିଁ ବନେଇବି ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିବି ଠାକୁରଙ୍କର ପ୍ରସାଦ। ଯାହା ବି କାମ ହୁଏ, ଠାକୁରଙ୍କର ନେଇକି କାମ କଲେ ବହୁତ ହି ଶୁଭ ହେଇଥାଏ। ତ ସେଇଟା ମୋର ଥିଲା ପ୍ରଥମ ଭିଡ଼ିଓ। ତ ତା ଉପରେ ଯାହା ଯେମିତି ଭିଡ଼ିଓ କହିବା ଶୈଳୀ ଏପର୍ଯ୍ୟନ୍ତ ଠିକ୍ ହେଇନି। କହିବା ବେଳେ କାଲି ଯେମିତି ଠାକୁଥିଲି, ଆଜି ମଧ୍ୟ ସେମିତି ଠାକୁଛି, ଭୁଲ ଭାଲ ହେଇଯାଉଛି, ବହୁତ ସାରା ମାନେ ଜିନିଷ ଏପଟ ସେପଟ ହେଇଯାଏ। ଏବେ ପର୍ଯ୍ୟନ୍ତ ବି କିଛି ନା କିଛି ଜିନିଷ ଭୁଲ ହେଇଯାଇଥାଏ। ଏପର୍ଯ୍ୟନ୍ତ କ୍ୟାମେରା ଫ୍ରଣ୍ଟରେ ମାନେ ଫ୍ରି ହେବା ବିଲକୁଲ ପସିବୁଲ୍ ହେଉନି। ମାନେ ମୁଁ ତ ଏମିତି ଏକୁଟିଆ ବସି କରିଦେଉଛି, ଯଦି ଶୁଭ ବି ପଳେଇ ଆସୁଛି ମୋ ପାଖକୁ, ମୁଁ ଠିକ୍ରେ କହି ହିଁ ପାରୁନି। ତ ପ୍ରୋବ୍ଲେମ୍ ତ ହେଉଛି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଟାଇମ୍ ଆଡ଼ଜଷ୍ଟ କରିବା, ପିଲାଙ୍କୁ ଦେଖିବା, ଘର କାମ ଦେଖିବା ଚାଲିଛି। ବିନା ପରିଶ୍ରମରେ ସକ୍ସେସ୍ ମିଳେନି। ଏ ତ ପରିଶ୍ରମ ନିହାତି ରୂପରେ ପଡ଼ୁଛି। ଯେଉଁମାନେ ୟୁଟ୍ୟୁବ୍ କରିଥିବେ, ସେମାନେ ଜାଣିଥିବେ କେତେ ପରିଶ୍ରମ ଆ ଭିତରେ ରହିଛି। ଆଉ ଏକୁଟିଆ କରିବ ତ ବହୁତ କଷ୍ଟ। କିନ୍ତୁ ସେତେବେଳେ ମୁଁ ଯାହା ବି ଭିଡ଼ିଓ ସେୟାର କରୁଥିଲି, ସେତେବେଳେ ମୋ ଫେସ୍ ହାଇଡ଼୍ ଥିଲା। ହାଇଡ଼୍ କରିବାର ରିଜନ୍ ମଧ୍ୟ ମୋ ଫ୍ୟାମିଲି, ମୋ ସାଙ୍ଗମାନେ ଜାଣିଛନ୍ତି ଯେ ମୋତେ କିଛି ଆଚିଭ୍ କରିବାର ଥିଲା। ଯେମିତିକି ମୋର ଟାର୍ଗେଟ୍ ଥିଲା, ଯେମିତି ୟୁଟ୍ୟୁବ୍ର କ୍ରାଇଟେରିଆ ରହିଥାଏ, ଗୋଟେ ବର୍ଷ ଭିତରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ତୁମେ କମ୍ପ୍ଲିଟ୍ କରିବ। ତ ସେଇ ମାନେ କ୍ରାଇଟେରିଆ ପାଇଁ ମୁଁ ମୋର ଫେସ୍ ହାଇଡ଼୍ କରିଥିଲି। ମାନେ ଟାର୍ଗେଟ୍ ଥିଲା ଯେ ଗୋଟେ ବର୍ଷ ଭିତରେ ମୁଁ 1000 ସବସ୍କ୍ରାଇବର ପୁରା କରିବି, ତା ସହିତ 4000 ଘଣ୍ଟା ମଧ୍ୟ ପୁରା କରିବି ଗୋଟେ ବର୍ଷ ଭିତରେ। ଯଦି ଗୋଟେ ବର୍ଷ ଭିତରେ ମୋର 1000 ସବସ୍କ୍ରାଇବର ନହେଲେ, ତାହେଲେ ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। ତ ଏଇ ଜିନିଷ ମଧ୍ୟ ମୁଁ ମୋ ସାଙ୍ଗ ସହିତ ଡିସ୍କସନ୍ କରିଥିଲି। ସେ କହିଲେ, ହଁ, ତୁ ଟ୍ରାଏ କର, ଦେଖିବା କ'ଣ ହେଉଛି। ବର୍ଷେ ତ ରହିଲାଣି, ବର୍ଷ ଭିତରେ ବହୁତ ମାନେ ବର୍ଷକ ଭିତରେ ବହୁତ ସମୟ ଅଛି, ତ 1000 ସବସ୍କ୍ରାଇବର ହେଇଯିବ। ମୁଁ 1000 ସବସ୍କ୍ରାଇବର କଥା ବର୍ଷକ ଭିତରେ ଭାବୁଥିଲି। ତ ଯେହେତୁ ୟୁଟ୍ୟୁବ୍ ବିଷୟରେ ମୋତେ କିଛି ବି ନଲେଜ୍ ନଥିଲା, ନଲେଜ୍ ମୋର ପୁରା ଜିରୋ ଥିଲା। ତାପରେ ମୋର ବିଲକୁଲ କନଫିଡେନ୍ସ ନଥିଲା ଯେ ମୁଁ କ୍ୟାମେରାକୁ ଫେସ୍ କରି କିଛି କହିବି ବୋଲିକି। ତ ମୋତେ ସୁବିଧା ଲାଗିଲା ଯେ କ୍ୟାମେରା ପଛରେ ରହିକି କିଛି ସ୍କ୍ରିପ୍ଟେଡ଼, ମାନେ ଲେଖିକି କିଛି ଯଦି ମୁଁ କହିପାରୁଛି, ତାହେଲେ ମୋତେ ସେଇଟା ଇଜି ଲାଗିଲା। ତ ଭିଡ଼ିଓକୁ ମୁଁ ଯାହା ଯେମିତି ସୁଟ୍ କରିଦିଏ, ନହେଲେ ଗୋଟେ ଗୋଟେ ଭିଡ଼ିଓ କ'ଣ ମାନେ ପୂଜାର ଭିଡ଼ିଓ ହଉ କି ବାହାରେ ହଉ, ଏମିତି ଦେଖେଇଦେବା, ଏମିତି କରେଇଦେବା, ତାପରେ ଲେଖିକି ତାକୁ କହିବା ବହୁତ ହି ସହଜ ଲାଗେ, ମାନେ ବହୁତ ଜଲ୍ଦି ବି ମୋର ହେଇଯାଏ। ତ ମୋତେ ସେଇଟା ସୁବିଧା ଲାଗିଲା। ସେଥିପାଇଁ ମୁଁ ଫେସ୍ ହାଇଡ଼୍ କରିକି ଭିଡ଼ିଓ ସେୟାର କଲି କି ମୋର ବି ମନରେ ଥିଲା କି ଯେଉଁଦିନ ମୋର ୟୁଟ୍ୟୁବ୍ର ମାନେ ଗାଇଡ଼ଲାଇନ୍ ଯେଉଁଟା 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ପୁରା ହେଇଯିବ, ତ ସେଇଦିନ ମୁଁ ଫେସ୍ ମାନେ ଦେଖେଇବି କି ମୋର ମାନେ ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଇଗଲେ, ୟୁଟ୍ୟୁବରେ ମୁଁ କିଛି କରିପାରିବି, ସ୍ଥାୟୀ ରୂପରେ ମୁଁ ରହିପାରିବି, ମାନେ ପରମାନେଣ୍ଟ ଜବ୍ ମୋର ହେଇଗଲା, ତ ସେତେବେଳକୁ ମୁଁ ଆସିବି। ବହୁତ ଖୁସି ଥିଲି ଯେ ସେତେବେଳକୁ ମୁଁ ଆସିକି ହଁ, ଆଜି ମୋର 1000 ସବସ୍କ୍ରାଇବର ପୁରା ହେଇଗଲେ, ମନିଟାଇଜେସନ୍ ଯେତେବେଳେ ମୋର ଆପ୍ଲାଏ କରିବାର ଥିବ, ମୁଁ ସେତେବେଳେ ଆସିବି। ପ୍ରୋଫାଇଲରେ ମୋର ମାନେ ଫଟୋ ଥିଲା, ଦୁଇ ପୁଅଙ୍କ ସହିତ ମୋର ଯେଉଁ ଫଟୋଟି ଅଛି, ସେଇ ଫଟୋ ଥିଲା। ଫେସ୍ ହାଇଡ଼୍ କରିବାର କିଛି ରିଜନ୍ ନଥିଲା। ଯଦି ଫେସ୍ ହାଇଡ଼୍ କରିଥାନ୍ତି, ତାହେଲେ ମୁଁ ଫଟୋ ବି ରଖିନଥାନ୍ତି। ମୋର ମୂଳରୁ, ମାନେ ଆରମ୍ଭରୁ ଯେଉଁ ଫଟୋଟି ଅଛି, ଆଜି ପର୍ଯ୍ୟନ୍ତ ରହିଛି, ସେଇଟା ରଖିନଥାନ୍ତି। କିନ୍ତୁ ମୋତେ ସେତିକି ଦିନ ପାଇଁ ଫେସ୍ ହାଇଡ଼୍ କରିବାର ଥିଲା। ତ ଯେତେବେଳେ ସୁଦଶା ବ୍ରତର ଭିଡ଼ିଓ ମୁଁ ସେୟାର କରିଥିଲି ଆଉ ତା ନେକ୍ସଟ ଭିଡ଼ିଓ ଯେଉଁ ସେୟାର ହେଇଥିଲା, ତାର ଯେଉଁ ଦିନ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଯାହା ଥିଲା 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା, ଯେଉଁ ଦିନ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ, ସେଇ ଦିନ ହିଁ ସେସବୁ ମେସେଜ୍ କଲେ। ବହୁତ ଜଣଙ୍କର ମେସେଜ୍ ଯାହା ଆସୁଥାଏ ଆସୁଥାଏ, ବହୁତ ଜଣ ଝିଅମାନେ ଯିଏ, ସେମାନେ ମେସେଜ୍ କରୁଥାନ୍ତି। ତାଙ୍କର ଯେଉଁ ପ୍ରୋଫାଇଲ୍ ରହିଛି, ପ୍ରୋଫାଇଲ୍ରୁ ମୁଁ ଯେତିକି ଜାଣିଲି ବିବାହିତ ମହିଳା ସମସ୍ତେ। ତ ସେମାନେ ମଧ୍ୟ କମେଣ୍ଟ କରିଥାନ୍ତି ଆଉ ବହୁତ ଖରାପ ଖରାପ କମେଣ୍ଟ କରିଥାନ୍ତି। ତ ଜଣେ ତ ଲେଖିଥାନ୍ତି, "ଆଚ୍ଛା, ତମେ ସେଇ ତ ଏମିତି ଭିଡ଼ିଓ କରିକି କ'ଣଟା ମିଳିବ ତୁମକୁ? ଯଦି କରିବାକୁ ଚାହୁଁଛ, ନିଜ ଟ୍ୟାଲେଣ୍ଟରେ କିଛି ଭିଡ଼ିଓ କର, ଅନ୍ୟର ଭିଡ଼ିଓ କପି କାହିଁ କରୁଛ? ଦମ୍ ଅଛି ଯଦି ନିଜ ଭିଡ଼ିଓରେ କର।" ତ ଏମିତି ବହୁତ ସାରା ଜିନିଷ ମାନେ ଆସିଲା ସେତେବେଳକୁ। ସେ ଜିନିଷ ଆପଣମାନେ ଜାଣିଛନ୍ତି, ତା ବିଷୟରେ ବେଶୀ ମୁଁ କିଛି କହିବାକୁ ବି ଚାହୁଁନି। ତ ସେସବୁ କମେଣ୍ଟ ଯେତେବେଳେ ଆସିଲା, ସେଥିରେ ବହୁତ ଖରାପ କମେଣ୍ଟ ମଧ୍ୟ ଆସିଥିଲା। ତ ଯାହାର ଯେମିତି ମାନସିକତା, ସେ ସେଇଭଳିଆ ଶୋ କରିବ, ସେଥିରେ କିଛି ନ କହିବାଟା ଭଲ। ହଠାତ୍ ଏସବୁ ଜିନିଷ ହେଲା, ମୁଁ ଆ ପାଇଁ ପ୍ରିପେୟାର ବି ନଥିଲି କି ମୁଁ ଜାଣି ବି ନଥିଲି ଯେ ଏମିତି କିଛି ହୁଏ ବୋଲିକି। କିନ୍ତୁ ସେ ସମୟରେ ମୋ ହଜବେଣ୍ଡ ଆଉ ମୋ ସାଙ୍ଗ, ମୋର ଯେଉଁ ଭୁବନେଶ୍ୱର ସାଙ୍ଗ ଯିଏ, ବହୁତ ମୋରାଲ ସପୋର୍ଟ ମୋତେ ଦେଇଛନ୍ତି, ବହୁତ ମୋରାଲ ସପୋର୍ଟ ଦେଇଛନ୍ତି, ମୋତେ ବହୁତ ବୁଝେଇଛନ୍ତି। ମାନେ ଯେମିତି ପାରାଲିସିସ୍ ହେଇକି ପଡ଼ିଲା ପରେ ଲୋକ ଯେମିତି ଉଠେଇକିରି ଚଲେଇବାକୁ ଚେଷ୍ଟା କରନ୍ତି, ହାତ ହଲେଇବାକୁ ଚେଷ୍ଟା କରନ୍ତି, ବହୁତ ମୁଁ ବିଲକୁଲ ଏସବୁ ଜିନିଷ ଝେଲିବା ମୁଡ଼ରେ, ମାନେ ମୁଁ ଲାଇଫ୍ରେ ହିଁ ଏସବୁ ଜିନିଷ କେବେ ଦେଖିନି। ମୋ ପାଖରେ ଯଦି କିଏ ବଡ଼ ପାଟିରେ କଥା ହେଇଯିବ, ମୁଁ କାନ୍ଦି ପକେଇବି। ତ ଇଏ ତ ସବୁ ବହୁତ ବଡ଼ ବଡ଼ ଜିନିଷ। ତ ଏମିତି ହେଇକି ଚାଲିଲା। ତାପରେ ସେଇ ଭିଡ଼ିଓରେ ମାନେ ମୋତେ ମୋ ନିଜକୁ ପ୍ରୁଭ୍ କରିବା ପାଇଁ ଯେ ମୁଁ କିଛି ଭୁଲ କହିନି ବୋଲିକି ବହୁତ ମୋରାଲ ସପୋର୍ଟ ଦେଇଥିଲେ ଆଉ କହିଥିଲେ, "ନାଇଁ, ତୁ ସେ ଭିଡ଼ିଓ କର। ଯଦି ଏଇ ସମୟରେ ଚୁପ୍ ରହିଯିବୁ, ଲୋକ ଆହୁରି ଟାର୍ଗେଟ୍ କରିବେ, ଆହୁରି କହିବେ। ତ ନିଜେ ଯଦି ଭୁଲ ନାହୁଁ, ତ ଆମେ କାହିଁକି ସହିବା? ତ ତୁ ଯେମିତି ତୋ ୱେରେ କହୁ, ତ ତୁ ସେମିତି କହିଦେ କି ଏଥିରେ କିଛି ଭୁଲ କରିନୁ ବୋଲିକି।" ତ ମୁଁ ସେତେବେଳେ ମୋ ଭିଡ଼ିଓ ସେୟାର କଲି। ମାର୍ଚ୍ଚ 17 କି 18 ବୋଧେ ମୁଁ ଭିଡ଼ିଓ ସେୟାର କରିଥିଲି। ତ ସେଥିରେ ମୋତେ ଜୟନ୍ତୀ ପାତ୍ର ମ୍ୟାମ୍, ଆମର ବିଶ୍ୱଜିତ ସେଠୀ, ଯାହାକୁ ମୁଁ ବିଶୁ ଭାଇ ବୋଲି ଡାକିଥାଏ, ମାନେ ମୋ ପୁଅ ବୟସର ସିଏ ହେବେ, କିନ୍ତୁ ମୁଁ ବିଶୁ ଭାଇ ସ୍ନେହରେ ଡାକିଥାଏ, ତ ସିଏ ଆଉ ସୌଭାଗ୍ୟ ବେହୁରା, ଇଏ ତିନି ଜଣ ସେ ଟାଇମ୍ରେ ମୋତେ ବହୁତ ସପୋର୍ଟ କରିଛନ୍ତି। ଏଇ ତିନି ଜଣ ସେ ପର୍ଯ୍ୟନ୍ତ ଠାରୁ ଆଜି ପର୍ଯ୍ୟନ୍ତ ମୋ ସହିତ ଅଛନ୍ତି। ଜୟନ୍ତୀ ପାତ୍ର ମ୍ୟାମ୍, ତାଙ୍କର ଫର୍ଷ୍ଟ କମେଣ୍ଟ ଥିଲା ସେ ଭିଡ଼ିଓରେ, ବହୁତ ବଢ଼ିଆ କମେଣ୍ଟ ଥିଲା। ମୋତେ ଯେମିତି ମାନେ ଥାଏ ନା, ଯେମିତି ଥୁଣ୍ଟା ଗଛ, ଗୋଟେ ଶୁଖିଲା ଗଛ ଥାଏ, ସେଥିରେ ବର୍ଷା ହେବ, ନୂଆ ପତ୍ର କଅଁଳିବ, ସେଇ ଟାଇପ୍ର ମୋତେ ସେତେବେଳେ ଏତେ ଭିତରୁ ମୋତେ ଏତେ ମନୋବଳ ମୋର ଷ୍ଟ୍ରଙ୍ଗ ହେଇଥିଲା, ତାଙ୍କର ମେସେଜ୍ ଦେଖିକି ବହୁତ ଖୁସି ଲାଗୁଥିଲା। କିନ୍ତୁ ତାପରେ ସମସ୍ତେ ସପୋର୍ଟ କଲେ, ସମସ୍ତେ ବୁଝେଇଲେ କି ଏମିତି ହୁଏ, ଏସବୁ ଜିନିଷ ଭୁଲିକି ପୁଣି ଆଗକୁ ବଢ଼ିବାକୁ ହୁଏ। ତାପରେ ମୋ ସାଙ୍ଗ ବହୁତ ସାରା ଭିଡ଼ିଓ ମୋ ପାଖକୁ ପଠେଇଲା ତାପରେ କି ମୋର ମୋରାଲ ସପୋର୍ଟ ଡାଉନ୍ ହେଇଯାଉ, କାହିଁକିନା ମୁଁ ଏସବୁ ଜିନିଷ ଝେଲି ପାରେନି, ସେ ବହୁତ ଭଲ ଭାବରେ ଜାଣିଥାଏ। ତ ସେ ସବୁ ବହୁତ ସାରା ଜିନିଷ ମୋତେ ହ୍ୱାଟ୍ସଆପ୍ରେ ପଠେଇଲା କି ଏସବୁ ଦେଖେ ଆଉ ସେସବୁ କମେଣ୍ଟ ପଢ଼େ, ବହୁତ ଘଟିଆ ଲୋକ ଏ ଦୁନିଆରେ ଅଛନ୍ତି ଆଉ ବହୁତ ଖରାପ କମେଣ୍ଟ କରିବେ, ତ ସେସବୁକୁ ମେଣ୍ଟାଲି ପ୍ରିପେୟାର ରହ ଏସବୁ ଜିନିଷ ଝେଲିବା ପାଇଁ। ତ ଯଦି କିଛି ଭୁଲ କରୁନୁ, ତ ସେମାନଙ୍କୁ କମେଣ୍ଟ କରିବାକୁ ଦେ, କିଛି ବି ଅସୁବିଧା ନାହିଁ, ଆଉ ତୋରି ସପୋର୍ଟର ମାନେ ହିଁ ତାଙ୍କୁ ରିପ୍ଲାଏ କରିବେ। ତ ତୁ ଖାଲି ୱେଟ୍ କର ଆଉ ଭଲ କାମ କରିଚାଲ। ବହୁତ ସପୋର୍ଟ କରିଛି। ମୁଁ ତ ସେ ମୋ ଭିଡ଼ିଓ ଦେଖୁଥିବ, ନିହାତି ଭାବରେ ଦେଖିଥାଏ ସେ। ତ ଆଜି ଦେଖିଲେ ବି ସେ ମୋର ମାନେ ମୋର ସ୍ପେଶାଲ୍ thanks ତା ପାଇଁ କି ସେ ମୋତେ ସବୁବେଳେ ମୋ ସହିତ ଠିଆ ହେଇଛି। ଏସବୁ ଇନସିଡେଣ୍ଟ ମାର୍ଚ୍ଚ 14-15 ଠାରୁ ଆରମ୍ଭ ହେଇକି 17, 18, 19, 20 ପର୍ଯ୍ୟନ୍ତ ଚାଲିଲା। ତ first question answer video March 21ରେ ମୁଁ କରିଥିଲି ଆଉ ବହୁତ ଭଲ ରେସ୍ପନ୍ସ ସେତେବେଳକୁ ଆସିଥିଲା ମୋତେ। ତ ମାର୍ଚ୍ଚ 21ରୁ ଆଜି ପର୍ଯ୍ୟନ୍ତ ଯେତିକି ବି ଆମର ସଣ୍ଡେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ରହିଛି, ତ ଗୋଟେ ଗୋଟେ ଭିଡ଼ିଓ 15 ମିନିଟ୍ରୁ ଆରମ୍ଭ କରିକି 30 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଗୋଟେ ଭିଡ଼ିଓ ହେଇଛି। କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ବହୁତ ସାରା ପ୍ରଶ୍ନର ଉତ୍ତର ମୁଁ ଦେଇଛି। ତ ତାର ସବୁ ଯେତକ ଆଜି ପର୍ଯ୍ୟନ୍ତ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ କରିଛି ନା, ତ ସବୁ ପ୍ଲେଲିଷ୍ଟରେ ଅଛି। ଆପଣ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରେ ଦେଖିବେ, କ୍ୱେଶ୍ଚିନ୍ ଆନ୍ସର୍ ଲେଖା ହେଇଥିବ। ତ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ରେ ଆପଣ ସବୁ ପାଇଯିବେ। ତ ଆପଣ ଯାଇକି ସେଥିରେ ଦେଖିପାରିବେ, ବହୁତ ସାରା ପ୍ରଶ୍ନ ସେଥିରେ ରହିଛି। ଯେଉଁ ଜିନିଷ ଆପଣ ଜାଣିବାକୁ ଚାହୁଁଥିବେ, ସେସବୁ ଅଛି। ତ ଆପଣ ଥରେ ଯାଇକି ଦେଖିଦେବେ। ତ ମୁଁ ସୁବିଧା ପାଇଁ ବି ପ୍ଲେଲିଷ୍ଟ କରିଦେଇଛି। ତ ଆପଣ ଗୋଟିଏ ଭିଡ଼ିଓକୁ ଓପନ୍ କଲେ ତାପରେ ଆପଣଙ୍କୁ ଆଉ ସବୁ ଭିଡ଼ିଓ ମିଳିଯିବ। ତ କେଉଁଠି ମୁଁ ଆଶା କରିଥିଲି ଗୋଟେ ବର୍ଷ ଭିତରେ 1000 ପରିବାର କରିବି ବୋଲି, ଆଉ ଆଜି ମୋର ପରିବାର 23,000 ହେଲେଣି।
ତ ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କିଛି ବି ନୁହେଁ। ଯେତେବେଳେ ଆମର ଗୁଗଲ୍ ପିନ୍ ନମ୍ବର ଆସିଥିଲା, ଆଡ଼ସେନ୍ସ ପିନ୍ ନମ୍ବର ଯେତେବେଳେ ଆସିଥିଲା, ସେଇ ସମୟରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଯେତେବେଳେ ଫାର୍ଷ୍ଟ ପେମେଣ୍ଟ ଆସିବ, ମୁଁ ତାକୁ ମାନେ କେତେ ଆସିଛି, ତାକୁ କେଉଁ କେଉଁ ବାଟରେ ଇନଭେଷ୍ଟ କଲି, ସେ ଜିନିଷ ମଧ୍ୟ ମୁଁ ସେୟାର କରିବି ବୋଲି କହିଥିଲି। ଗୋଟେ ବର୍ଷ ଭିତରେ ବହୁତ ସାରା ଜିନିଷ ମୋତେ ମିଳିଛି, ଯେଉଁ ଜିନିଷ ପାଇଁ ମୁଁ କେବେ ଆଶା ବି କରିନଥିଲି, କେବେ ମୁଣ୍ଡରେ ବି ନଥିଲା ମୋର। ଆଉ ଦରକାରରୁ ଅଧିକ ଯେତେବେଳେ ମିଳିଥାଏ, ତାକୁ ସବୁବେଳେ ସାଇତିକି ରଖିବାକୁ ହେଇଥାଏ, ତାକୁ ସେତିକି ସମ୍ମାନ ଦେବାକୁ ହେଇଥାଏ। ତ ଆପଣ ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ କି ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି, ଏତେ ସ୍ନେହ ଦେଇଛନ୍ତି ମୋତେ, ଏତେ ସମ୍ମାନ ଦେଇଛନ୍ତି। ଏଇ ବର୍ଷକ ଭିତରେ ମୋତେ ଯେତିକି ଜଣ ସବସ୍କ୍ରାଇବ୍ କରିଛନ୍ତି ମୋର, ମୋତେ ଦେଖା ବି ହେଇଛନ୍ତି ଯେତିକି ଜଣ ସବସ୍କ୍ରାଇବର, ମୋର ଫାର୍ଷ୍ଟ ସବସ୍କ୍ରାଇବର ଦେଖା ହେଇଥିଲେ ମୋତେ ସେ ଗଣେଶ ପୂଜାକୁ, ଗଣେଶ ପୂଜା ଯେତେବେଳେ ହେଇଥିଲା, ସେ ଯେତେବେଳେ ମୋତେ ଫାର୍ଷ୍ଟ ସବସ୍କ୍ରାଇବର ଦେଖା ହେଇଥିଲେ। ତ ମୁଁ ଯାଇଥିଲି ମାର୍କେଟିଂ କିଛି ଜିନିଷ ଆଣିବା ପାଇଁ, ଠାକୁରଙ୍କ ପାଇଁ ମିଠା ଦୋକାନକୁ ଯାଇଥିଲି, ଆମର ଖୋର୍ଦ୍ଧାରେ ଯେଉଁ ମିଠା ଦୋକାନ ଅଛି। ତ ସେଠୁକୁ ଯାଇକି ମୁଁ ସେଠି ବସିଥିଲି। ତ ସିଏ ମୋତେ ଦୂରରୁ ଦେଖିକି ଯାଉଛନ୍ତି, ମାନେ ନୋଟିସ୍ କରୁଛନ୍ତି, ହଁ, ଆଙ୍କୁ ମୁଁ କେଉଁଠି ଗୋଟେ ଦେଖିଛି। ତ ଦେଖି ଦେଖିକି ଯାଉଛନ୍ତି। ପୁଣି ସେ ରିଟର୍ଣ୍ଣ କଲେ ଆଉ ପଚାରିଲେ ଆସିକି, ମିଠା ଦୋକାନରୁ ସେ ମଧ୍ୟ ମିଠା ନେଲେ, ପଚାରିଲେ ଆସିକି, ଆପଣ ମୋ ଗୃହିଣୀ ନା? ମୁଁ କହିଲି ହଁ। ତାପରେ ଶୁଭ ଥିଲା, ଶୁଭ ଆଉ ଶୁଭର ବାବା ମଧ୍ୟ ଥିଲେ। ତ ପଚାରିଲୁ, ବହୁତ ସମୟ ଆମେ କଥା ହେଲୁ, ସେ ତାଙ୍କ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ମଧ୍ୟ କହିଲେ। ତ ସେ ଥିଲେ ଫାର୍ଷ୍ଟ ସବସ୍କ୍ରାଇବର। ମୁଁ କିନ୍ତୁ ତାଙ୍କ ନାଁ ଭୁଲି ଯାଇଛି, ସରି। ଯଦି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି ତ ନିଶ୍ଚିନ୍ତ ରୂପରେ ନାଁ ମେନସନ୍ କରିବେ। ତ ସିଏ ଥିଲେ ଫାର୍ଷ୍ଟ। ଆଉ ସେକେଣ୍ଡ ସବସ୍କ୍ରାଇବର ଯେବେ ଦେଖା ହେଇଥିଲେ, ସିଏ ଏଇ ପାଖରେ ରହୁଛନ୍ତି, ମାନେ ମୋ ଘର ପାଖରେ ରହୁଛନ୍ତି, ବିଜୟଲକ୍ଷ୍ମୀ ପରିଡ଼ା। ବହୁତ ଥର ମେସେଜ, ସେ ପ୍ରାୟ ସବୁବେଳେ ମେସେଜ କରିଥାନ୍ତି। ତ ଏଠି ଯେଉଁ ଏରିଆରେ ଆମେ ରହୁଛୁ ନା, ତ ଟିକେ ପୂର୍ବରୁ କାଉଣ୍ଟର ଅଛି ହେଲା। ତ କାଉଣ୍ଟର ଠାରୁ ମୁଁ ମୋ ଘର ପର୍ଯ୍ୟନ୍ତ ସ୍କୁଟି ବହୁତ ସ୍ପିଡ଼ରେ ନେଇ ଆସେ। ମୁଁ ସେତିକି ସମୟ ବହୁତ ହି ସ୍ପିଡ଼ରେ ଚଲାଏ। ତ ସେଦିନ ବି ମଧ୍ୟ ମୁଁ ଆସୁଛି, ମୋ ପଛରେ ମୋ ବଡ଼ ପୁଅ ବସିଥିଲା। ତ ଆମେ ଦୁଇ ଜଣ ମା ପୁଅ ବହୁତ ହି ସ୍ପିଡ଼ରେ ଆସୁଛୁ। ସନ୍ଧ୍ୟା ସମୟ ହେଇଗଲାଣି କି ରାତି ହେଇଯାଇଥିଲା। ତ ପଛପଟୁ ସେ ଚିଲେଇ ଚିଲେଇ ଆସୁଛନ୍ତି, ଦିଦି ଦିଦି। ତ ପୁଅ ଥିଲା ମୋର ପଛପଟେ, ତ ସିଏ କହିଲା, ମାମା, କିଏ ଗୋଟେ ଡାକୁଛନ୍ତି ଦିଦି ଦିଦି ବୋଲି। ତ ମୁଁ ଗାଡ଼ି ଟିକେ ସ୍ଲୋ କଲି। ସ୍ଲୋ କଲାରୁ ସେ ସାଇଡ଼ରେ ରହିଲେ, ତାଙ୍କର ଗୋଟେ ଛୋଟ ପୁଅଟାକୁ ବସେଇକି ଆସିଥିଲେ। ତ ସେଠି ଆମେ ଦେଖା ହେଇଥିଲୁ, ବହୁତ ସମୟ କଥା ହେଲୁ। ତ ତାପରେ ଥାର୍ଡ଼ ଯିଏ ସବସ୍କ୍ରାଇବର ଦେଖା ହେଇଥିଲେ, ସେ ଗୁରୁଜଙ୍ଗ ମହାଦେବଙ୍କ ମନ୍ଦିରରେ, ଧବଳେଶ୍ୱର ମନ୍ଦିରରେ ଦେଖା ହେଇଥିଲେ। ସେଠି ମୋତେ ଦୁଇ ଜଣ ସବସ୍କ୍ରାଇବର ଦେଖା ହେଇଥିଲେ ଆଉ ବହୁତ ହି ସ୍ନେହରେ କଥା ହେଇଥିଲେ। ବହୁତ ଭଲ ଲାଗୁଥିଲା କଥା ହେବାକୁ। ମୁଁ ଯେତେବେଳେ ଯାହାକୁ ଦେଖିଥାଏ, ମୁଁ ପଚାରେ ଯେ ମୋ ଭିଡ଼ିଓ ଭଲ ଲାଗୁଛି କି ମୁଁ ଯେମିତି କହୁଛି ଭଲ ଅଛି, କାହିଁକିନା ମୁଁ ଏପର୍ଯ୍ୟନ୍ତ କହିବା ମୋର ଠିକ୍ ହେଇନି। ତ ସିଏ ମାନେ କୁହନ୍ତି କି ନାଇଁ ନାଇଁ ଦିଦି, ବହୁତ ବଢ଼ିଆ କିନା କହୁଛନ୍ତି, ବହୁତ ଭଲ ଲାଗୁଛି ଦେଖିବାକୁ। ତ ଭିଡ଼ିଓ ଭଲ ଲାଗୁଛି ନାଇଁ, ମୁଁ ତାଙ୍କୁ ପଚାରିଥାଏ ସବୁବେଳେ। ତ ସେତେବେଳେ ତାଙ୍କୁ ବି ସେୟା ପଚାରିଥିଲି ଯେ ହଁ, ଭିଡ଼ିଓ ଭଲ ଲାଗୁଛି ନା? ହଁ ଦିଦି, ବହୁତ ଭଲ ଲାଗୁଛି। ତ ସେଠି କଥା ହେଇଥିଲୁ କିଛି ସମୟ, ତାପରେ ଆମେ ଘରକୁ ଆସିଥିଲୁ। ତ ଫୋର୍ଥ ସବସ୍କ୍ରାଇବର ଯେ ଦେଖା ହେଇଥିଲେ, ସେ ପୁରୀ ଶ୍ରୀମନ୍ଦିରରେ ଦେଖା ହେଇଥିଲେ। ଯେବେ ଲାଷ୍ଟ ମୁଁ ଯାଇଥିଲି ପୁରୀ, ମାନେ ଦେବ ଉତ୍ଥାପନ ଏକାଦଶୀକୁ ଯାଇଥିଲି ମହାଦୀପ ଦର୍ଶନ କରିବା ପାଇଁ, ରାତିରେ ଆମେ ରହିଥିଲୁ। ତ ସେଇଠି ଦେଖା ହେଇଥିଲେ। ଏତେ ଭିଡ଼ ମନ୍ଦିର ଥିଲା ଆଉ ମା ଲକ୍ଷ୍ମୀଙ୍କ ମନ୍ଦିରରେ ପୁରା ଲାଇନ୍ ଲାଗିଥିଲା। ତ ମୁଁ କହିଲି ନାଇଁ, ଏପଟେ ଦେଖିଦେବା, ଏତେ ସମୟ ଲାଇନ୍ରେ ଠିଆ ହେଇପାରିବାନି। ତ ମାଆଙ୍କର ଯେଉଁ କବାଟ ଫାଙ୍କରେ ମାଆଙ୍କ ଦେଖାଯାଇଥାନ୍ତେ ଟିକେ ମୁହଁ, ମୁଁ କହିଲି ସେଇଠି ଦର୍ଶନ କରିକି ଏଇଠି ମୁଣ୍ଡିଆ ମାରିଦେବି। ଆଉ ତ ସେଠି ଏତେ ସାରା ଭିଡ଼ ଭିତରେ ହଜବେଣ୍ଡ ଆଗରେ ଯାଉଛନ୍ତି, ପୁଅ ମଝିରେ ଯାଉଛି, ତ ମୁଁ ତାଙ୍କ ପଛେ ପଛେ ସ୍ପିଡ଼ରେ ଯାଉଥାଏ। ତ ସେ ଭଉଣୀ ମାନେ ଭିଡ଼ ଭିତରୁ ବି ମୋ ହାତକୁ ପୁରା ଭିଡ଼ି ନେଇଗଲେ, ମାନେ ଯେମିତି ପୁରା ଛୋଟବେଳର ସାଙ୍ଗ, ଯେମିତି ପୁରା ଫ୍ୟାମିଲି, ମାନେ ଭଉଣୀ ଭଉଣୀ ଯେମିତି ଦେଖା ହେଇଗଲେ କି ମାନେ ପୁରା ଅତି ନିଜର ଯେମିତି ଦେଖା ହେଇଗଲେ, ଯେଉଁ ଭଳିଆ ବିହେଭ୍ କରନ୍ତି, ସେ ବି ସେମିତି ପୁରା ମୋର ହାତକୁ ଭିଡ଼ି ନେଇଗଲେ। ଭିଡ଼ି ନେଇକି ମୋ ଗାଲକୁ ଏମିତି ହଲେଇ ଦେଇକି ମୋତେ ପୁରା ହଗ୍ କରିକି କହିଲେ, ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ମାନେ ତୁମର ଭିଡ଼ିଓ ମୁଁ ବହୁତ ଦେଖେ। ତ ତାଙ୍କ ମା ବି ତାଙ୍କ ସହିତ ଆସିଥିଲେ। ମୁଁ ସେଠି କିଛି ସମୟ କଥା ହେଲୁ। ତ ଇଏ ଯେଉଁ ସବୁ ଭଲ ପାଇବା, ଏ ସବୁ ଯେତିକି ରେସପେକ୍ଟ ମୋତେ, ଯେତିକି ବି ଜଣ ମୋ ସହିତ ପର୍ସନାଲି କଥା ହେଉଛନ୍ତି, ଇନଷ୍ଟାଗ୍ରାମରେ ହଉ, ଇମେଲରେ ହଉ, ବହୁତ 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 ବିଶ୍ୱାସ ତାଙ୍କର ରହିଛି, ବହୁତ ଭଲ ପାଇବା ରହିଛି। ତ ମୁଁ କେବେ ବି ଆପଣଙ୍କର ବିଶ୍ୱାସ ଭାଙ୍ଗିବିନି। ଯେତିକି ଜଣ ମୋତେ ଭଲ ପାଉଛନ୍ତି, ତ ମୁଁ କେବେ ବି ଆପଣମାନଙ୍କର ବିଶ୍ୱାସ ଭାଙ୍ଗିବିନି କି କେବେ ବି ସେମିତି କିଛି କାମ କରିବିନି ଯେଉଁଥିରେ କି ମୋ ଫ୍ୟାମିଲିକୁ ହର୍ଟ ହେବ, ମୋ ଫ୍ୟାମିଲିକୁ ଖରାପ ଲାଗିବ। ଶେଷରେ ମୁଁ ଏତିକି କହିବି, ମୁଁ ଯେତିକି ଦିନ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବି, ମୁଁ ସେମିତି କିଛି ବି କାମ କରିବିନି ଯେଉଁଥିରେ କି ଆପଣମାନଙ୍କ ମନକୁ କଷ୍ଟ ହେବ କି ମନରେ ସେମିତି କୋଶ୍ଚିନ୍ ଆସିବ କି ଦିଦି, ଆମେ ଏଇସବୁ ଜିନିଷ ଏକ୍ସପେକ୍ଟ କରିନଥିଲୁ, ମନରେ ଟିକେ ବି ସେଇଭଳିଆ ଆସିବ। ତ ମୁଁ ପୁରା ଚେଷ୍ଟା କରିବି କିଛି ବି ସେମିତି ଭୁଲ ନ କରିବା ପାଇଁ ଯେଉଁଥିରେ ଟିକେ ବି ଆପଣଙ୍କ ହୃଦୟକୁ ଆଘାତ ଲାଗିବ। ସବୁବେଳେ ଚେଷ୍ଟା କରିବି ଯେମିତି ଭଲ ପାଇବା ଦେଇଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ ବୋଲିକି, ଆମ ପରିବାର, ଆମ ସମ୍ପର୍କ ଆହୁରି ଷ୍ଟ୍ରଙ୍ଗ ହଉ।
ଇଏ ତ ଥିଲା ମୋର ଗୋଟେ ବର୍ଷର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ଯାହା ଏକ୍ସପିରିଏନ୍ସ ଥିଲା ମୁଁ ସେୟାର କଲି। ତ ଏ ୟୁଟ୍ୟୁବ୍ର ଯେଉଁ ଫାର୍ଷ୍ଟ ପେମେଣ୍ଟ ଆସିଲା, ବହୁତ ହି କମ୍ ଆସିଲା, କିନ୍ତୁ ସେଇଟା ମୋର ଫାର୍ଷ୍ଟ ସ୍ୟାଲେରୀ। ମୋ ପରିଶ୍ରମର ଫଳ ସ୍ୱରୂପ ଯେତିକି ବି ଆସିଛି, ମୁଁ ସେଥିରେ ବହୁତ ଖୁସି। କମ୍ ହେଲେ ବି ସେ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ, ବହୁତ ବଡ଼ ବ୍ଲେସିଂ ସେ ମୋ ପାଇଁ। ତ ଯେତିକି ବି ଆସିଥିଲା, ସେଥିରୁ ଫାର୍ଷ୍ଟ ଯେଉଁ ଖର୍ଚ୍ଚ ମୁଁ କଲି, ମୁଁ ମୋ ମହାଦେବଙ୍କ ପାଇଁ ଖର୍ଚ୍ଚ କଲି। ଠାକୁରଙ୍କ ପାଇଁ ଗୋଟେ ବସ୍ତ୍ର ନେଇଥିଲି, ଛୋଟିଆ ବସ୍ତ୍ରଟିଏ ନେଇଥିଲି ଆଉ ଦୀପ ଲଗେଇଥିଲି। ଦୀପ ଯେଉଁଟା ଲଗେଇଥିଲି ନା, ସେ ଆମ ସମସ୍ତଙ୍କ ପାଇଁ ଲଗେଇଥିଲି, ମୋ ପରିବାର ସମସ୍ତଙ୍କ ପାଇଁ ଲଗେଇଥିଲି। ପୁରା ମୁଁ ଗୃହିଣୀ ପରିବାର ଯେତିକି ଅଛନ୍ତି ସମସ୍ତଙ୍କ ମଙ୍ଗଳ କାମନା କରିକି ମୁଁ ମହାଦେବଙ୍କ ମନ୍ଦିରରେ ଦୀପ ଲଗେଇଥିଲି। ମୁଁ ତାର ଭିଡ଼ିଓ ମଧ୍ୟ ଦେବି, ଆପଣ ଦେଖିବେ।
ଦଦମାନସ୍ୟ ସର୍ବବାଧା ସର୍ବବିଘ୍ନ ସର୍ବଦୋଷ ଦୋଷ କ୍ଷମାର୍ଥାୟ ନମଃ। ଓಂ ନ ଜାନାମି ମନ୍ତ୍ରं च न जानामि ତନ୍ତ୍ରं च न ଜାନାମି ପୂଜାं च ତବ ଶିରୋସି ମମ ମନ୍ତ୍ରପୁଷ୍ପାଞ୍ଜଳିनं च ପୁଷ୍ପାଞ୍ଜଳିं ସମର୍ପୟାମି ନମଃ। ଓಂ ଭୂରଗ୍ନଂ ଚ ଭୂରୁଷି ଭୈରବାଧିଦେବତା।
ଏଇ ଘିଅଟା ତ ତାପରେ ମୁଁ ଖର୍ଚ୍ଚ କରିଥିଲି କିଛି ସେଥିରୁ ପଇସା। ମୁଁ ଯାଉଛି ଯେଉଁ ତୁଳସୀ ଗୁନ୍ଥିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେଉଁଠି ତୁଳସୀ ଗୁନ୍ଥା ହେଉଛି, ତ ସେଠି ଦୁଇଟି ଡାଲା ଦରକାର ହେଉଥିଲା, ମାନେ ଡାଲା ଦରକାର ହେଉଥିଲା। ସେମାନେ କହିଲେ ଆଉ ଦୁଇ ତିନିଟା ଡାଲା ହେଇଗଲେ ଭଲ ହେବ, କାହିଁକିନା ଗୁନ୍ଥିବାକୁ ମାଳ ରଖିବା ପାଇଁ ହେଉନି, ଅସୁବିଧା ହେଉଛି, ଗୋଟେ ଗୋଟେ ଖରାପ ମଧ୍ୟ ହେଇଗଲାଣି। ତ ମୋ ମନ ଭାରି ଥିଲା କି ମୋର ଯେତେବେଳେ ପେମେଣ୍ଟ ଆସିବ ତ ମୁଁ ସେଇ ପଇସାରୁ ଦୁଇଟି ଡାଲା କିଣିକି ଦେବି ବୋଲିକି। ତ ସେକେଣ୍ଡ ମୁଁ ସେଇ ଜିନିଷଟି କରିଥିଲି। ଆଉ ଥାର୍ଡ଼ ଯେଉଁ ପଇସା ମୁଁ ଖର୍ଚ୍ଚ କଲି, ସେ ମୋ ଛୁଆଙ୍କୁ ନେଇକି ଯାଇଥିଲି ବାହାରେ ଖାଇବା ପାଇଁ, ତାଙ୍କୁ ମୁଁ ମୋ ପଇସାରେ ଖାଇବାକୁ ଦେବି ବୋଲିକି। ତ ସେଇଟା ମୁଁ କରିଥିଲି। ଆଉ ଗୋଟେ ଜିନିଷ ଯାହା ବି ମୁଁ କରିଛି, ସେଇଟା ଅଫ୍ କ୍ୟାମେରା କରିଛି। ସେଇଟା ମୋତେ ଲାଗିଲାନି ତାକୁ ଦେଖେଇବା ପାଇଁ, ଭଲ ଲାଗିଲାନି ସେଇ ଟାଇମ୍ରେ ଦେଖିବା ପାଇଁ। କିଛି ଜିନିଷ କାହାକୁ ଦେଉଛ କି କରୁଛ, ସେଇ ଜିନିଷଟି କ୍ୟାମେରାରେ କ୍ୟାପଚର୍ କରିବା କାହିଁକି କେଜାଣି ସେତେବେଳେ ମୋର ବିଲକୁଲ ବି ଇଚ୍ଛା ହେଲାନି। ତ ସେଥିପାଇଁ ମୁଁ ସୁଟ୍ କଲିନି। ନେକ୍ସଟ କେତେବେଳେ ମାନେ ମନରେ ଅଛି, ଯଦି ମୋର ମନ୍ଥଲି 5000 ବି ଆସୁଛି ପେମେଣ୍ଟ, ତ ମୁଁ ସେଥିରୁ 500 ଟଙ୍କା ସେମାନଙ୍କ ପାଇଁ ଖର୍ଚ୍ଚ କରିବି, ଚାହେ ମୁଁ ଗୋଟେ ଟାଇମ୍ ଖାଇବା ହଉ କି କିଛି ବି, ଯେତିକି ସମ୍ବଳ ମୋ ଦ୍ୱାରା ହେଇପାରିବ ତ ସେତିକି ମୁଁ କରିବି। ତ ସେ ଜିନିଷ ମନରେ ଅଛି ଆଉ ମୁଁ ଡେଫିନେଟଲି ସେ କାମ କରିବି। ତ ନେକ୍ସଟ କେତେବେଳେ ମୁଁ ସେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ସୁଟ୍ କରିପାରିବି ଯଦି ସେ ସମୟରେ ତାହେଲେ ମୁଁ ସେୟାର କରିବି। ତ ଥାର୍ଡ଼ ତାପରେ ଯେଉଁ ପଇସା ମୁଁ ଖର୍ଚ୍ଚ କରିଥିଲି, ସେଇଟା ମୋର ବାପା ବୋଉଙ୍କ ପାଇଁ କିଛି ଜିନିଷ ମୋର ନେବାର ଭାରି ଇଚ୍ଛା ଥିଲା ଯେ ଯେଉଁ ପ୍ରଥମ ଦରମା ଆସେ ସେ ତ ତାଙ୍କ ପୁଅ ରୋଜଗାରରେ ସବୁବେଳେ ପିନ୍ଧନ୍ତି, କିନ୍ତୁ ବୋହୂର ଯେଉଁ ଦରମା ଆସିଛି, ବୋହୂ ପଇସାରେ ତାଙ୍କ ପାଇଁ ମୁଁ କିଛି କରିବାକୁ। ତ ମାନେ ଦୁଇ ବାପା ଦୁଇ ବୋଉ, ମାନେ ମୋ ବାପା ବୋଉ ଆଉ ମୋ ଶାଶୁ ଶ୍ୱଶୁର ଦୁଇ ଜଣଙ୍କ ପାଇଁ ମୁଁ ଯାହା ଆଣିଛି ଆପଣମାନଙ୍କୁ ଦେଖାଉଛି। ତ ଏଇ ଦୁଇଟି ଶାଢ଼ୀ ମୋ ଦୁଇ ବୋଉଙ୍କ ପାଇଁ ଆଣିଛି, ଗୋଟିଏ ଶାଶୁଙ୍କ ପାଇଁ ଆଉ ଗୋଟିଏ ବୋଉ ପାଇଁ। ତ ସମ୍ବଲପୁରୀ ଶାଢ଼ୀ ଏଇଟା, ଦୁଇ ବୋଉ ପିନ୍ଧିଲେ ବହୁତ ସୁନ୍ଦର ଲାଗିବେ, ଦେଖିପାରୁଥିବେ ଆପଣ। ତ ଏଇ ଦୁଇଟି ଶାଢ଼ୀ ମୁଁ ଆଣିଛି ଦୁଇ ବୋଉଙ୍କ ପାଇଁ। ତ ଦୁଇ ବାପାଙ୍କ ପାଇଁ ଲୁଙ୍ଗି ଆଉ ଗାମୁଛା ଆଣିଛି। ଲୁଙ୍ଗି ଗାମୁଛା ଏଇଥିପାଇଁ କାହିଁକିନା ମୋ ବାପା ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, କିନ୍ତୁ କୁଆଡ଼େ ଯାଉନାହାନ୍ତି, ଆଉ ଶ୍ୱଶୁର କେଉଁଠିକି ବି ଯାଉନାହାନ୍ତି, ଘରେ ହିଁ ରହୁଛନ୍ତି। ତ ତାଙ୍କୁ ଲୁଙ୍ଗି ପିନ୍ଧିଲେ ଭାରି କମ୍ଫର୍ଟେବଲ୍ ଲାଗିବ ବୋଲି ମୁଁ ଭାବିଲି। ତ ସେଥିପାଇଁ ଦୁଇ ବାପାଙ୍କ ପାଇଁ ଦୁଇଟା ଲୁଙ୍ଗି, ଇଏ ବି ସମ୍ବଲପୁରୀ, ମାନେ ସମ୍ବଲପୁରୀ କି ଏଇଟା କ'ଣ, ମାନେ ପିଓର କଟନ୍ର ହିଁ ଆଣିଲି, ଯେଉଁଟାକି ତାଙ୍କୁ ପିନ୍ଧିଲେ କମ୍ଫର୍ଟେବଲ୍ ଲାଗିବ ଆଉ ସେ ଖୁସି ହେବେ। ତ ସେଇ ଭଳିଆ ନେଇକି ଆସିଲି। ତ ଆଉ ଇଏ ହେଉଛି ଗାମୁଛା, ଦୁଇ ବାପାଙ୍କର ସେମ୍ ଗାମୁଛା। ସେମ୍ ଲୁଙ୍ଗି ଖୋଜୁଥିଲି, କିନ୍ତୁ ସେମ୍ ଲୁଙ୍ଗି ମିଳିଲାନି, କାହିଁକିନା ଶ୍ୱଶୁର ଟିକେ ହେଲ୍ଦି ଅଛନ୍ତି ଆଉ ମୋ ବାପା ଟିକେ ପତଳା। ତ ବାପାଙ୍କ ପାଇଁ, ମାନେ ଶ୍ୱଶୁରଙ୍କ ପାଇଁ ଟିକେ ବଡ଼ ସାଇଜ୍ର ଲୁଙ୍ଗି ଆଣିବାକୁ ପଡ଼ିଲା, ଆଉ ମୋ ବାପା ଟିକେ ଯେହେତୁ ପତଳା, ତାଙ୍କ ପାଇଁ ଛୋଟ ସାଇଜ୍ର ଲୁଙ୍ଗି ଆଣିଲା। ସେଥିପାଇଁ ସେମ୍ କଲର୍ର କି ସେମ୍ ଡିଜାଇନ୍ର ମିଳିଲାନି। ତ ସେଥିପାଇଁ ଗାମୁଛା ଦୁଇ ବାପାଙ୍କ ପାଇଁ ସେମ୍ ଆଣିଲି। ଦୁଇ ବୋଉଙ୍କ ପାଇଁ ସେମ୍ ଲୁଗା ଆସିଛି, ଖାଲି କଲର୍ ଅଲଗା ଆସିଛି, କିନ୍ତୁ ଲୁଗା ଦୁଇଟାକ ସେମ୍। ତ ଏତିକି ଜିନିଷ ମୁଁ ବାପା ବୋଉଙ୍କ ପାଇଁ ଆଣିଲି। ଆଉ ଛୁଆଙ୍କ ପାଇଁ ମୁଁ କିଛି ଆଣିନଥିଲି, କିନ୍ତୁ ଯେହେତୁ ମୁଁ ବୋଉଙ୍କ ପାଇଁ ଶାଢ଼ୀ ଆଣିବାକୁ ଯାଇଥିଲି, ତ ସେଠି ଲୁଗା ଯେଉଁ ଦେଖିଲି, ମୋତେ ଦୁଇଟି ଲୁଗା ଭଲ ଲାଗିଲା, କାହିଁକିନା ମୋର ଗୁରୁବାର ଲୁଗାଟା ବି ପୁରା ପତଳା ହେଇଗଲାଣି, ଭଲ ନାହିଁ। ତ ସେଥିପାଇଁ ଗାଁକୁ ଯେଉଁ ଯିବି, ଗୁରୁବାର ଶାଢ଼ୀ ମୁଁ ମୋ ପାଇଁ ଗୋଟେ ଆଣିଲି। ଏଇଟା ଗୋଟେ ଆଣିଲି। ଆଉ ଗୋଟେ ଯେଉଁଟା କଟନ୍ ଶାଢ଼ୀଟି ଆଣିଲି, ମାନେ ଘରେ ପିନ୍ଧିବା ପାଇଁ। ଏଇ ଶାଢ଼ୀଟି ମୋତେ ଭଲ ଲାଗିଲା।
ସେଥିପାଇଁ ମୁଁ ନେଇ ଆସିଲି। ତ ପେମେଣ୍ଟ ପର୍ଟିକୁଲାର କୁହନ୍ତିନି ବୋଲିକି ୟୁଟ୍ୟୁବରେ ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ ଯେ ପେମେଣ୍ଟ କେତେ ଆସିଛି କୁହନ୍ତିନି ବୋଲିକି। କେଜାଣି କ'ଣ ତା ପଛର ରିଜନ୍ ମୁଁ ଜାଣିନି, ଏଇଟା ଭୁଲ କି ଠିକ୍ ବୋଲି ବି ଜାଣିନି। ଆପଣଙ୍କୁ ଦେଖେଇଲି, ଏତିକି ହିଁ ଖର୍ଚ୍ଚ କରିଛି। ତ ଏଥିରୁ ଆପଣ ଆଇଡ଼ିଆ ଲଗେଇ ଦେବେ ଯେ କେତେ ପେମେଣ୍ଟ ଆସିଛି ମୋର। ତ ଯେତିକି ବି ଆସିଛି ମୁଁ ବହୁତ ଖୁସି ସେଥିରେ। ତ ବାସ୍ ଏତିକି ଜିନିଷ ଆଜି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ମୋର ସୁଖ ଦୁଃଖର ସାଥୀ ଆପଣ, ମୋ ପରିବାର ଆପଣ, ଆଉ ମୋ ତରଫରୁ ବହୁତ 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 ଭଲ ପାଇବା। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ମୋ ସହିତ ଏମିତି ରହିଥାଉ। ତ ବାସ୍ ଆଜିର ଭିଡ଼ିଓ ଏତିକି ଥିଲା, ଏଇସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ନିହାତି ରୂପରେ ଆପଣ ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।